ନନ୍ଦିଘୋଷ ଖମାରୀ, ପଶ୍ଚିମ ଓଡ଼ିଶା ବରଗଡ଼ ଡିଷ୍ଟ୍ରିକ୍ଟ ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମ ପଞ୍ଚାୟତରେ ମୋର ଘର। 2022 ସେପ୍ଟେମ୍ବର 5 ତାରିଖ ଦିନ ମୁଇଁ ଭାରତ ଭ୍ରମଣ କରିବା ଗୋଟେ ବିଶାଳ ଲକ୍ଷ୍ୟ ନେଇକରି ଘରୁ ବାହାରିଥିଲି। ଆଉ ଏସ୍ ଦିନ ଯେ 547 ଦିନର ସାଇକେଲ ଯାତ୍ରାରେ ମୁଇଁ 20,000 କିଲୋମିଟର ସାଇକେଲ ଚଲେଇକରି ଭାରତର 28ଟା ରାଜ୍ୟ ଭ୍ରମଣ କରିକରି ବର୍ତ୍ତମାନ ମୋର ଜନମ ମେଟ୍ କୋଶଲ ଭୂମିକେ ମୁଇଁ ଫେରି ଆସିଛେ। ଆଉ ମୋର ସାଇକେଲ ଯାତ୍ରାଟା ଏଥିର୍ଲାଗି ଥିଲା କି ସାଧାରଣ ଜନସାଧାରଣଙ୍କୁ, ମା ଭାରତୀର ଜନନୀମାନଙ୍କୁ ମୁଇଁ ପରିବେଶ ସୁରକ୍ଷା ଲାଗି ମେସେଜ ଦେଇପାରମି। ମୁଇଁ ସାରା ଭାରତରେ ଭିନ୍ନ ଭିନ୍ନ ସ୍କୁଲମାନଙ୍କୁ ଯାଇକରି ଅନେକ ଅନେକ ରାଜ୍ୟରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଗଛ ଫୁଲ ଲଗାବାର ଲାଗି ତଥା ସାଇକେଲ ଚଲାବାର ଲାଗି ତାହାଙ୍କୁ ଅନୁରୋଧ କରିଛେଁ, ଆଦେଶ ଦେଇଛେଁ ଆଉ ନିର୍ଦ୍ଦେଶ ଦେଇଛେଁ। ତ ମୋର କହିବାର କଥା ଏଇଟା କି ଗୋଟେ ପିଲା ଯଦି ଓଡ଼ିଶାନୁ ବାହାରି କରି ସାରା ଭାରତ ସାଇକେଲରେ ବୁଲି ପାରୁଛେ ବେଲେ ଆପଣମାନେ ନିଜର ନିଜର ସହରରେ 5-10 କିଲୋମିଟରର ସାଇକେଲିଂ କେଁ ହେଲା କରି ନାଇଁ ପାରବେ? ଆପଣ ଯଦି ଧରି ନଉନ୍ କେନ୍ସି ଜାଗାକେ ଜବ୍ରେ ଯାଉଛନ୍, ତୁମର ଅଫିସ୍ ଯଦି 5 କିଲୋମିଟର ଦୂରିଆରେ ଅଛି, କେନ୍ସି ସାଙ୍ଗେ ଭେଟ ପଡ଼ି ଯାଉଛନ୍ କିମ୍ବା କେନ୍ସି ମାର୍କେଟ ଯାଉଛନ୍ ଯାହାର ଦୂରୀ ବହୁତ କମ୍ ହେ, ତ ନିଶ୍ଚିତ ଭାବରେ ଆପଣ ସାଇକେଲରେ ଏଇ ଯାତ୍ରାଟା କରିବେ, ଯାହାଦ୍ୱାରା ଆପଣ ନିଜେ ବି ଫିଟ୍ ରହିବେ, ତାର ସାଙ୍ଗେ ସାଙ୍ଗେ ପରିବେଶ ବି ସୁସ୍ଥ ରଖବାର୍ ଲାଗି ଆପଣ ସାହାଯ୍ୟ କରିପାରିବେ। କାଏଁଥିର୍ କି ସାଇକେଲରେ କେନ୍ସି ବି ପ୍ରକାରର ପ୍ରଦୂଷଣ ନାଇଁ ଫੈଲେ। ତ ଏନ୍ତା ଛୋଟିଆ ଛୋଟିଆ ଧ୍ୟାନ କଥାରେ ଆମେ ଯଦି ଧ୍ୟାନ ଦେମା ବେଲେ ବହୁତ ମାତ୍ରାରେ ଆମେ ପରିବେଶକେ ପ୍ରଦୂଷଣ ହେବାରୁ ରକ୍ଷା କରିପାରମା। ଏଇଟା ମୋର ଧାରଣା ଏ। ଏଇ ମେସେଜକେ ପହଞ୍ଚାବାର ଲାଗି ମୁଇଁ ଯାତ୍ରାଟା କରିଥିଲି। ବର୍ତ୍ତମାନ ବହୁତ ଭଲ ଲାଗୁଛେ କି ଲୋକଙ୍କର ବହୁତ ବଢ଼ିଆ ରେସ୍ପନ୍ସ ରହିଲା। ମୋର ଯାତ୍ରାଟା ସମ୍ପୂର୍ଣ୍ଣ ଭାବେ ସକ୍ସେସଫୁଲ ରହିଲା। ଏଥିର୍ଲାଗି ବୋଲିକି ମୋର ଯାତ୍ରାକେ ଦେଖିକରି ବହୁତ ଲୋକ ସାଇକେଲ ଘିନିଛନ୍ ଆଉ ଗଛ ଫୁଲ ଲଗେଇଛନ୍। ମୁଇଁ ସମସ୍ତଙ୍କୁ କହେସି, ନିଜର ନିଜର ବାର୍ଥଡେରେ ଗୋଟେ ଲେଖା ଗଛ ସିଓର ଜଗଉନ୍। ଆଉ ଗଛ ଆମେ ଯଦି ଜଗାମା ନିଜେ, ଆସନ୍ତା ପୂର୍ବ ପିଢ଼ିକି ଆମେ ତାହାଙ୍କୁ ମୋଟିଭେଟ୍ କରିପାରମା କି ଗଛ ଲଗଉନ୍। ଗଛ ଲଗାଲେ ବହୁତ ବଢ଼ିଆ ଜିନିଷ ଗଛ ଲଗାବାଟା, ଯେନ୍ଥିର୍ ଲାଗି କି ଗଛ ହିଁ ଆମକୁ ଅକ୍ସିଜେନ୍ ଦଉଛେ, ଯାହାଦ୍ୱାରା କି ଆମେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁଛୁ। ତ ମୋର ଆଶା ହେ, ମୋର ଯାତ୍ରା ଦ୍ୱାରା ଅନେକ ଲୋକ ବହୁତ କିଛି ଶିଖି ପାରିଥିବେ ଆଉ ଶିଖିକରି ମା ଭାରତୀ ଲାଗି ସେମାନେ ବି ଏନ୍ତା କିଛି ଗୋଟେ କରୁନ୍, ଯାହାଦ୍ୱାରା କି ବହୁତ ଲୋକ ତାଙ୍କନୁ ଇନ୍ସପାୟାର ହଉନ୍। ଏଇଟା ମୋର ଆଶା ହେ। ବସ୍।